ଆମେ କହିପାରିବା ଯେଉଁ ବଗଲା ଜମି ଅଧିଗ୍ରହଣକୁ ଲାଗିଥିଲା ରୋକ, କିନ୍ତୁ ତାରି ମଧ୍ୟରେ ବିଜେପି ବାଲା କିନ୍ତୁ ରୋକଠୋକ ମନା କରିଦେଇଥିଲେ ଏବଂ ସେ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ ଶ୍ରୀମନ୍ଦିରଠୁ, ଆଜି ମଧ୍ୟ ଆଗମନ କରି ସେ ଉତ୍ତରା ଛକ ନିକଟରେ ପହଞ୍ଚିଥିଲେ, କିନ୍ତୁ ତାହାକୁ ପୋଲିସ ପ୍ରଶାସନ ଅଟକାଇଥିଲା। ଏବଂ ଆମେ ଦେଖେଇବୁ ସିଧାସଳଖ ଧସ୍ତାଧସ୍ତି ହେବା ପରେ ତାଙ୍କୁ ମଧ୍ୟ ନିଆଯାଉଛି। ସିଧାସଳଖ ଆମେ ଦେଖାଇବାକୁ ଚାହିଁବୁ, ସିଧାସଳଖ ଦେଖନ୍ତୁ କେଉଁଭଳି ନିଆଯାଉଛି। ଆମେ କହିପାରିବା ନିହାତି ଭାବରେ ଯିଏ ଅଛନ୍ତି ଆମର ସ୍ଥାନୀୟ ଯେଉଁ ବିଜେପିରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ତାକୁ ସମ୍ମାନ ଦେଇକି ଆମେ ପୁରୀରେ ଦୀର୍ଘ 27 ଦିନ କାଳ ଆନ୍ଦୋଳନରେ ଥିଲୁ। ସରକାର କୁଆଡ଼େ ଗଲେ? ତାଙ୍କର ପ୍ରଶାସନ କୁଆଡ଼େ ଗଲା? କାହିଁ ସେତେବେଳେ ତ ଆସି କେହି ପହଞ୍ଚି ପାରିଲେ ନାହିଁ। ତ ଆଜି କୋଭିଡ଼ ନିୟମ କଥା ଯେଉଁ ପଡ଼ିଛି, କୋଭିଡ଼ ନିୟମ କ'ଣ ସ୍ୱର୍ଗଦ୍ୱାରରେ ହେଇପାରିଲାନି? ଯେତେବେଳେ ପିପିଲିର ବିଧାୟକ ପ୍ରଦୀପ ମହାରଥୀ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେତେବେଳେ କୋଭିଡ଼ ନିୟମ କୁଆଡ଼େ ଯାଇଥିଲା? ତେଣୁକରି
ନିହାତି ଭାବରେ ଯିଏ ପୁରୀରେ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ ବୁଝି ନେବା। ସାର୍ ଟିକେ କ'ଣ କହିବେ? ସାର୍, କ'ଣ କହିବେ? ଆପଣଙ୍କର ଯେଉଁ ପୁରୀର ଏଭଳି ରହିଛି ଘଟଣା ଘଟିଛି, କ'ଣ କହିବେ ତା?
ଦେଖନ୍ତୁ, ସରକାରଙ୍କର ଏ ଗୋଟେ ଭୁଲ ନିଷ୍ପତ୍ତି ଅଛି। ଆମର ଆସିଥିଲୁ ତ ସରକାର ଏଟାକୁ ପୁନର୍ବିଚାର କରନ୍ତୁ। ତୀର୍ଥକ୍ଷେତ୍ରରେ ଇଏ ଏକମାତ୍ର ରାଜ୍ୟ ସରକାର ଯିଏକି ତୀର୍ଥକ୍ଷେତ୍ରରେ ଧର୍ମଶାଳା ଜମିକି ବିକି ଦେଉଛନ୍ତି। ସରକାରମାନେ ଧର୍ମଶାଳା କରନ୍ତି, ଯେଉଁ ତୀର୍ଥକ୍ଷେତ୍ର ଦେଖିବେ ଭାରତବର୍ଷରେ, ସେଇଠି ସରକାରମାନେ ଧର୍ମଶାଳା କରୁଛନ୍ତି, କିନ୍ତୁ ଆମ ପୁରୀ ଜଗନ୍ନାଥ ଧାମରେ
ନିହାତି ଭାବରେ ଯିଏ ଜିଲ୍ଲା ସଭାପତି ରହିଛନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ନିଶ୍ଚିତ ଭାବରେ ବଗଲା ଧର୍ମଶାଳା ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସିଏ ଗରିବ ଲୋକ ପାଇଁ ନ ଫେରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ।
ନିହାତି ଭାବରେ ଅଛନ୍ତି ବ୍ରହ୍ମଗିରିର ବିଧାୟକ ଯିଏ, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ।
ଦେଖନ୍ତୁ, ଯେତେବେଳେ ପୁରୀର ବିକାଶ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଭାରତୀୟ ଜନତା ପାର୍ଟି ଏହାକୁ ସ୍ୱାଗତ କରିଥିଲା ଏବଂ ସବୁ ସମୟରେ ସହଯୋଗ କରିଥିଲା। ଦେଖନ୍ତୁ, ପୁରୀ ମନ୍ଦିରର ଯେତେବେଳେ 75 ମିଟର ଅବଧିରେ ବାସଗୃହ ମଠ ମନ୍ଦିରର ଭାଙ୍ଗିବାର ପ୍ରସ୍ତାବ ଆସିଲା, ସେତେବେଳେ ମଧ୍ୟ ଆମେ ଭବିଷ୍ୟତର ଆହ୍ୱାନକୁ ଏବଂ ମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ମଧ୍ୟ ସହଯୋଗ କରିଥିଲୁ। କିନ୍ତୁ
ନିହାତି ଭାବରେ ଦେଖୁଥିଲେ, ଯିଏ କହୁଥିଲେ ରହିଛନ୍ତି ବିଧାୟକ ବ୍ରହ୍ମଗିରି, ସିଏ ବି କହୁଥିଲେ, ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ ମଧ୍ୟ କହୁଥିଲେ। ଆମେ ନିହାତି ଭାବରେ ଏଇଟା କହିପାରିବା, ବଗଲା ଧର୍ମଶାଳାକୁ ନେଇକି ଯେଉଁ ଉପୁଜିଥିବା ଜମି ବିବାଦକୁ ନେଇକି ବିଜେପି ଆଜି ତାର ଯେଉଁ ପଦଯାତ୍ରା ରଖିଥିଲା, କିନ୍ତୁ ପଦଯାତ୍ରାର ଯେଉଁ ଅନ୍ତ ଘଟେ ପୋଲିସ ସହ ଧସ୍ତାଧସ୍ତି ପରେ ସେ ତାଙ୍କୁ ପୋଲିସ ହେଫାଜତକୁ ନେଇଥିଲା, ଏହା କହିପାରିବା ନିଶ୍ଚିନ୍ତ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।